ପୋଷ୍ଟାଲ ଡିପାର୍ଟମେଣ୍ଟ ଏଇ ରୋଜଗାର ମେଳା 5ରେ 288 ଲୋକଙ୍କୁ ନୌକରି ଦେଇଛି। ଆକ୍ଚୁଆଲି ପୁରା 2022-23ରେ ଆମେ ପ୍ରାୟ 3900 ରିକ୍ରୁଟମେଣ୍ଟ କରିବା ପ୍ରୋସେସ୍ରେ ଅଛୁ। ସେଥିରୁ ପ୍ରାୟ 2000 ପ୍ଲସ୍ ପ୍ରୋସେସ୍ ହେଇଗଲାଣି, ଆଉ ବାକି ସବୁ ଏଇ ଆଉ ନେକ୍ସଟ 4-5 ମନ୍ଥସରେ ହେଇଯିବ। ଏଥିରେ ସବୁ ପ୍ରକାର କର୍ମଚାରୀ ଅଛନ୍ତି, Group C, Group D, plus ଆମର ବହୁତ ଗ୍ରାମୀଣ ଅଞ୍ଚଳରେ ଏମ୍ପ୍ଲୟିଜ୍ ରିକ୍ରୁଟ୍ ହେଉଛନ୍ତି। ଆଉ ପ୍ଲସ୍ ସରକାର ଏ ବର୍ଷ କରିଛନ୍ତି ପ୍ରାୟ ଆରାଉଣ୍ଡ 450 ନୂଆ ପୋଷ୍ଟ ଅଫିସ୍ ଖୋଲିବ। ତ ଇଏ ସ୍ପେଶାଲ ଆରେଞ୍ଜମେଣ୍ଟରେ ଖୋଲିବ। ସ୍ପେଶାଲ ଆରେଞ୍ଜମେଣ୍ଟ ମାନେ ଆଜ୍ ଏ ସ୍ପେଶାଲ କେସ୍ ଖୋଲିବ। ସେଥିରେ ଆମେ ଜନସଂଖ୍ୟାକୁ କ୍ୟାଟେଗୋରୀ ନ ନେଇକରି ଏଇ ଅନୁସାରେ ପ୍ରାୟ 450 ପୋଷ୍ଟ ଅଫିସ୍ ଖୋଲିବୁ, ଯେଉଁଥିରେ କି ଓଡ଼ିଶାର ଯେକୌଣସି ଲୋକ 5 କିଲୋମିଟର ଭିତରେ ସେ ପୋଷ୍ଟ ଅଫିସ୍ ଭିତରେ ପହଞ୍ଚି ପାରିବ। ଆଉ ଏବେ ଯେଉଁ ପୋଷ୍ଟ ଅଫିସ୍ ଏତେ ଫିନାନ୍ସିଆଲ ଇନକ୍ଲୁଜନ୍ ପାଇଁ ଯେଉଁ କାମ ହେଉଛି କି ସବୁ ପ୍ରକାର ଆକ୍ଚୁଆଲି ସଫ୍ଟୱେୟାର, ଆମର technology, digital transaction, online transaction ସବୁ ଇନ୍ ପ୍ଲେସ୍ ଅଛି। ଯେଉଁଠି ଯେତେ ଆପଣଙ୍କର 4G, 5G powerful, ସେଇ ଅନୁସାରେ ସେଇଠି ସେତେ ସ୍ପିଡ଼ଲି ଏଇଟା ସବୁ ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ଏଇ 500ଟା 450 ଖୋଲିଲା ପରେ ମାନେ ଯେକୌଣସି ଲୋକ ଯେଉଁ ନିଜ 5 କିଲୋମିଟର ଜାଗା ଭିତରେ ସେ ଯାଇକି ଯେକୌଣସି ପୋଷ୍ଟାଲ ଟ୍ରାଞ୍ଜାକ୍ସନ୍ ଆଉ ଯେକୌଣସି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବ। 31st March 2024 ଏସବୁ ଅପରେସନ୍ ହୋଇଯିବ। ଆର ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଏ ସବୁଗୁଡ଼ାକ ଏ ରିମୋଟ୍ ଏରିଆରେ, ଯେଉଁଠିକି ପପୁଲେସନ୍ କ୍ରାଇଟେରିଆକୁ ନିଆଯାଇ ନାହିଁ।